ଜୟ ଜଗନ୍ନାଥ, ଜୟ ସୀତାରାମ। ଆମେ ମା ଠାରୁ ବଡ଼ କେହି ନାହିଁ, ବାପା ଠାରୁ ବଡ଼ କେହି ନାହାନ୍ତି। ଆମର ଚଳନ୍ତି ଠାକୁର ସେଇ ମା ବାପା। ଯେତେବେଳେ ଗୋଟିଏ ସନ୍ତାନ ଜନ୍ମ ହୋଇଥାଏ, ମା ବାପା ତା ପାଇଁ ବହୁତ ଚିନ୍ତା କରିଥାନ୍ତି। ସେଇ ପୁଅ ଯେତେବେଳେ ବଡ଼ ହୋଇ ଘର ସଂସାର କରେ, ସେ ଆଗରୁ କହୁଥାଏ, ମୋ ମା ବାପାଠୁ କେହି ଭଲ ନାହିଁ, କେହି ବି ଭଲ ନାହିଁ। କିନ୍ତୁ ଯେତେବେଳେ ତା'ର ସ୍ତ୍ରୀ ଆସିଲା, ସେତେବେଳେ ସେଇ ସ୍ତ୍ରୀଟି ମା ସହିତ ଗାଳିଗୁଲଜ କରି ପୁଅକୁ ମିଛ ସତ କଥା କହି ଦୁଇ ଚାରି କଥା ନଦି କହିଲେ, ସେଇ ପୁଅ ମାଆଙ୍କୁ ସ୍ତ୍ରୀ ଆଗରେ କହୁଥାନ୍ତି ଯେ ମୋ ମାଆଟା ବାୟାଣୀ, ଭଲ ନାହିଁ, ତା'ର ମତି ଭ୍ରଷ୍ଟ ହୋଇଯାଇଛି, ସେ ବହୁତ ଖରାପ। ଦେଖନ୍ତୁ, ଯେଉଁ ପୁଅ ମା' ଠାରୁ ବହୁତ ଭଲ କିଏ ନାହିଁ, ମାଆଠୁ ଅଧିକ କେହି ନାହିଁ କହୁଥାଇ, ସେଇ ପୁଅ ଆଜି ମାଆକୁ ବାୟାଣୀ, ପାଗଳୀ ଏମିତି କହି ସ୍ତ୍ରୀକି ସାନ୍ତ୍ୱନା ଦେଉଥାଏ। ସ୍ତ୍ରୀ କହିଲା, ଏଇ ତୁମ ମା' ପାଖରେ ମୁଁ ରହିବି ନାହିଁ। ଏମିତି କହି କ'ଣ କରିବ? ସ୍ତ୍ରୀର କଥା ଶୁଣି ପୁଅର ମୁଣ୍ଡ କିଛି କାମ ଦେଲା ନାହିଁ। ସେତେବେଳେ ମାଆକୁ କହିଲା ବୁଝାଇ, ଏ ମା', ବହୁ ସବୁଦିନେ ଏ ଗାଳି ଗୁଲଜ ଶୁଣିବା ମୋତେ ଭଲ ଲାଗୁନି। ଗୋଟେ କାମ କର, ମୁଁ ଗୋଟେ ବୃଦ୍ଧା ଆଶ୍ରମରେ ତୋତେ ରଖାଇ ଦେଉଛି, ମୁଁ ଦେଖି ଆସିବି ବେଳେବେଳେ। ମା ବୃଦ୍ଧାଶ୍ରମ କଥା ଶୁଣି ମା ତାଟକା ହୋଇଗଲା, କାହିଁକି ନା ସେ ଚାହୁଁନଥିଲେ କେବେ ମୋ ପିଲାମାନଙ୍କ ପାଖରୁ ଯିବା ପାଇଁ। ଯାହା ମିଳୁ ମୁଁ ଏଇଠି ଖାଇକିରି ରହିବି କହିଲା। ମା କହିଲା, ବାବୁରେ, ମୁଁ କିଛି ହେବି ନାହିଁ, ଗୋଟିଏ କୋଣେ ମୁଁ ବସି ରହିବି, ମୋତେ ବୃଦ୍ଧାଶ୍ରମ ପଠାଅ ନାହିଁ। କିନ୍ତୁ ସେ ବୁଝିବାର ପୁଅ ନଥିଲା। ସେ କହିଲା, ମା, ମୁଁ ବୃଦ୍ଧାଶ୍ରମ ବୁଝି ଆସିଛି, ଚାଲେ ଛାଡ଼ି ଦେଇ ଆସିବି। ଜବରଦସ୍ତି ମାଆଙ୍କୁ ନେଇ ଛାଡ଼ି ଦେଇ ଆସିଲା। ଆସିଲା ପରଠୁ ସେଇ ମା କହିଲା, ବାବୁରେ, ତୋର ଦେହକୁ ଯତ୍ନ ନେବୁ, ଠିକ୍ ସମୟରେ ଖାଇବୁ। ଏହି କଥା କହୁଥାଏ ମା। ସେ ବୁଝି ଆସିଲା। ମାଆକୁ ଛାଡ଼ିଦେଲା ପରେ ଆଉ ସେଇ ଜାଗାକୁ କେବେ ବି ଯାଇନଥିଲା। ସେଇ ମା ବୃଦ୍ଧାଶ୍ରମରେ କେମିତି ରହିଲା କ'ଣ କିଛି ବୁଝିନଥିଲା। ଶେଷ ସମୟରେ ବୃଦ୍ଧି ଯେତେବେଳେ ବୃଦ୍ଧା ମା ଅନ୍ତିମ ସମୟ ଆସିଲା, ସେତେବେଳେ ସେହି ବୃଦ୍ଧାଶ୍ରମକୁ ଲୋକମାନଙ୍କୁ କହିଲେ, ମୋର ପୁଅକୁ ଖବର କରିଦିଅ, ମୁଁ ଥରେ ଦେଖିବି। ଏହି କଥା ଶୁଣି ବୃଦ୍ଧାଶ୍ରମ ବୃନ୍ଦମାନେ ସେମାନେ ଯାଇ ଖବର କରିଲେ ପୁଅକୁ। ପୁଅ ଆସିଲା, ଦେଖିଲା ମାଆର ଜରାଜୀର୍ଣ୍ଣ ଶରୀର, ବୃଦ୍ଧା ହୋଇଯାଇଛନ୍ତି। ମା, କ'ଣ ହେଲା? ନାଇଁରେ ବାବୁ, କିଛି ନାହିଁ। ମା, ତୋର କ'ଣ ଅସୁବିଧା ହେଇଛି, କ'ଣ ଅଛି, କ'ଣ କହ, ମୁଁ କରିଦେବି ସବୁ। ଆରେ, ତୁ ବା କ'ଣ କରିବୁ ବାବୁ, ମୁଁ ତ ବୃଦ୍ଧାଶ୍ରମରେ ରହିଛି, ଏବେ ଯାହା ଦରକାର ତାହା ଦେବି ବୋଲି କହୁଛୁ, କ'ଣ ଦେବୁ? କିଛି ନାହିଁ। ନା ମା, କହ, ମୁଁ ଦେବି। କହିଲା, ବାବୁରେ, ଏହି ଆଶ୍ରମରେ ଛାଡ଼ିଦେଲୁ, ଏଇ ଗରମରେ ମୁଁ ରହୁଛି, ଫ୍ୟାନ୍ଟିଏ ଏଇଠି ନାହିଁ, ଗୋଟେ ଫ୍ୟାନ୍ଟେ ଆଣିକି ଦେଇଦେ। ସେ କହିଲା, ମା, ଫ୍ୟାନ୍ କ'ଣ କରିବୁ? ତୁ ତ କାଲି ଆଜିକାଲି ମରିଯିବୁ, ଫ୍ୟାନ୍ କ'ଣ କରିବୁ? ସେ କହିଲା, ନାଇଁରେ ବା, ମୋ ପାଇଁ ନାହିଁ, ଏ ଫ୍ୟାନ୍ଟା ତୋ ପାଇଁ, କାହିଁକି ନା ତୁ କାଲି ବୃଦ୍ଧା ହେବୁ ଆଉ ତୋ ପୁଅ ଏଇଠି ଛାଡ଼ିଦେବ, ତୁ ଏସିରେ ରହିବା ଲୋକ, ଏଇ ଗରମ ଘରେ ରହିପାରିବୁନୁ, ଆମେ ରହିଯାଉଥିଲୁ, ତେଣୁକରି ତୋତେ ଅସୁବିଧା ନ ହେଉ, ତୁ ଗରମରେ ରହିପାରିବୁନୁ ବୋଲି ମୁଁ ତୋତେ କହୁଛି, ଏଇଠି ଫ୍ୟାନ୍ଟେ ଲଗାଇଦେ ଆଉ ତୁ ଆସିଲେ ଏଇ ଘରେ ରହିପାରିବୁ। ବା ଦେଖ, ସେଇ ମା ମଲା ସମୟରେ ବି ପୁଅର ଚିନ୍ତା କରୁଥାଏ ଯେ ମୋ ପୁଅ ରହିପାରିବନି ଗରମରେ, ଫ୍ୟାନ୍ଟେ ଲଗାଇଦିଅ। କିନ୍ତୁ ସେଇ ଗରମରେ ମାଆର ଜୀବନ ଚାଲିଯାଉଛି। ମା ହେଉଛନ୍ତି ମଲା ସମୟ ପର୍ଯ୍ୟନ୍ତ ମା ପୁଅର କଲ୍ୟାଣ ଚିନ୍ତା କରିଥାନ୍ତି। ହେଇ ଭକ୍ତ, ସେଇ ପୁତ୍ରମାନଙ୍କୁ ଅନୁରୋଧ ଯେ ଏଇ ମାଆଙ୍କୁ ଅନାଦର କରନ୍ତୁ ନାହିଁ। ଜୟ ସୀତାରାମ।